ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ନମସ୍କାର ବନ୍ଧୁଗଣ, ଓଁ ନମଃ ଶିବାୟ। ସ୍ୱାଗତ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ କହିବା ଆଗାମୀ ଏ 2 ଦିନରେ ବିଶେଷ ଭାବରେ ଆପଣଙ୍କ କୁଣ୍ଡଳୀରେ ହେବା ପାଇଁ ଯାଉଛି ଗୋଟେ ଜବରଦସ୍ତ ପରିବର୍ତ୍ତନ। ଆଜିର ଏ ଭିଡ଼ିଓରେ ବହୁତ ବଡ଼ ରାଜ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି, କିନ୍ତୁ ଆପଣଙ୍କୁ ଅନୁରୋଧ କି କାହା ସାମ୍ନାରେ ନିଜର ମୁହଁକୁ ଖୋଲନ୍ତୁ ନାହିଁ। ଭିଡ଼ିଓ ବହୁତ ହି ଖାସ୍ ଅଟେ। ଗ୍ରହ ଗୋଚର କାଫି ବ୍ୟବସ୍ଥିତ ରହୁଛି। ଏହାର ପ୍ରଭାବ ଆପଣଙ୍କର ବ୍ୟାପାରିକ ଜୀବନ, ଚାକିରି ଦୃଷ୍ଟିରେ, ପାରିବାରିକ ଦୃଷ୍ଟିକୋଣରୁ, ବିଦ୍ୟାର୍ଥୀଙ୍କ ପାଇଁ, ପ୍ରେମୀ ଜନଙ୍କ ପାଇଁ, ବେରୋଜଗାରଙ୍କ ପାଇଁ ଏ ସମୟ କିପରି ରହିବ, କେଉଁ କେଉଁ ଜିନିଷରେ ଆପଣଙ୍କୁ ଧ୍ୟାନ ରଖିବାର ଆବଶ୍ୟକତା ରହିଛି, କ'ଣ ସାବଧାନତା ରହିବାକୁ ପଡ଼ିବ, ଏସବୁର ବିସ୍ତୃତ ଇନଫର୍ମେସନ୍ ଆମେ ଆପଣମାନଙ୍କୁ କହିବୁ। ଗ୍ରହ ଗୋଚର ଆଧାରରେ କହିବୁ କି ଆପଣମାନଙ୍କୁ ବିସ୍ତାର ପୂର୍ବକ ଭାବେ କହିବୁ କି ଭିଡ଼ିଓକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା 2ରୁ 3ଟି ଉପାୟ ଭିଡ଼ିଓ ମଝିରେ ଆଉ ଶେଷରେ କହିଛି, ଯାହାକୁ ଯଦି ଏ 2 ଦିନରେ ଆପଣ ପାଳନ କରିବେ ତ ଆପଣଙ୍କର ସବୁ ପରିଶାନୀର ଅନ୍ତ ହେବ, ଏ କଥାର ଗ୍ୟାରେଣ୍ଟି ଅଛି। ତ ଯେଉଁମାନେ ସଚ୍ଚା ଭକ୍ତ ଏ ଭିଡ଼ିଓକୁ ଦେଖୁଛନ୍ତି, ଯେଉଁମାନେ ମହାଦେବଙ୍କର ସଚ୍ଚା ଭକ୍ତ, ମହାଦେବଙ୍କୁ ସଚ୍ଚା ହୃଦୟରୁ ଭଲ ପାଉଛନ୍ତି, ତ ଭିଡ଼ିଓକୁ ଏବେ ହିଁ ଗୋଟେ ଲାଇକ୍ କରନ୍ତୁ ଆଉ ତଳେ ଥିବା ଆମ କମେଣ୍ଟ ବକ୍ସରେ ସଚ୍ଚା ଶ୍ରଦ୍ଧା ଭାବରେ ଓଁ ନମଃ ଶିବାୟ, ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ଆଗକୁ ଆସୁଥିବା ସମୟରେ ସ୍ୱୟଂ ଭୋଳା ବାବା ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନେଇକି ଆସିବେ ଆଉ ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ସବୁ ଅସୁବିଧାକୁ ଦୂର ମଧ୍ୟ କରିବେ। ତ ଫ୍ରେଣ୍ଡସ୍, ବହୁତ ହିଁ ଶାନଦାର ଅମୂଲ ବିଚାରର ସହ ମୁଁ ଏ କଥା ଆପଣଙ୍କୁ କହି ରଖିବି କି ଫ୍ରେଣ୍ଡସ୍, କୌଣସି ସାପକୁ ଆପଣ କେତେ ବି କ୍ଷୀର ପିଆନ୍ତୁ ନା କାହିଁକି, ସେ ଯେମିତି ଦଂଶନ କରିବା ଭୁଲେ ନାହିଁ, ଠିକ୍ ସେହିପରି ଦୁଷ୍ଟ ଲୋକ କେତେ ବି ସଜ୍ଜନ ହୋଇଯାଆନ୍ତୁ ନା କାହିଁକି, ସେମାନେ ତାଙ୍କର ଆଦତ କେବେ ଛାଡ଼ନ୍ତି ନାହିଁ। ଆପଣ ଯଦି ଦୁଷ୍ଟ ଉପରେ ଭରସା କରିବେ, ଦୁଷ୍ଟଙ୍କ ସାଙ୍ଗରେ ଆପଣ ରହିବେ ଆଉ ଏମିତି ଲୋକ ଯେଉଁମାନେ ସବୁବେଳେ ନେଗେଟିଭ୍ ରୁହନ୍ତି ତାଙ୍କ ସହ ଆପଣ ରହିବେ, ତ ଆପଣଙ୍କର ବର୍ବାଦୀ ସୁନିଶ୍ଚିତ ଅଟେ। ଏ କଥାକୁ ଆପଣ ଧ୍ୟାନରେ ରଖନ୍ତୁ। ଯଦି କଥାଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଶନିଦେବ, ଜୟ ଶ୍ରୀକୃଷ୍ଣ କହ୍ନୈୟା କି। ଆସନ୍ତୁ ଆମେ ଜାଣିବା କି ଆଗକୁ ଆସୁଥିବା ଏ 2 ଦିନରେ ଆପଣଙ୍କର କ'ଣ ବିଶେଷ ଘଟଣା ଘଟିବା ପାଇଁ ଯାଉଛି। କିଛି ବିଶେଷ ଯୋଜନା ଆପଣଙ୍କର ବନିବ ଆଉ ଏସବୁକୁ କାର୍ଯ୍ୟ ଦେବାର ସ୍ଥିତି ମଧ୍ୟ ବନିବ। ବିଶେଷ ଭାବରେ ଲୋକଙ୍କ ସହିତ ଆପଣଙ୍କର ମଧୁର ସମ୍ବନ୍ଧ ସହଯୋଗ ବନିବ। ଏହା ଆପଣଙ୍କ ଛବିକୁ ଆହୁରି ଅଧିକ ନିଖାରିବ। ଆପଣଙ୍କୁ ଯେଉଁ ଖୁସିର ତଲାସି ଥିଲା, ସେସବୁ ଖୁସି ଆପଣଙ୍କୁ ମିଳିବାକୁ ଯାଉଛି। ଏବେ ନିଜକୁ ଏହା ସାବ୍ୟସ୍ତ କରିବାର ସ୍ଥିତି ରହିଛି କି ଆପଣ କେତେ ଭଲ। ତର୍ତରେ କରାଯାଇଥିବା ନିର୍ଣ୍ଣୟ ଆପଣଙ୍କ ପାଇଁ ଭୁଲ ସାବ୍ୟସ୍ତ ହୋଇପାରେ, ସେଥିପାଇଁ ଆପଣ ଅପେକ୍ଷା କରନ୍ତୁ। ଭିତ୍ତୀୟ କାର୍ଯ୍ୟରେ ହିସାବ କିତାବ କରିବା ସମୟରେ ସାବଧାନ ରୁହନ୍ତୁ। ବିଜନେସରେ ମ୍ୟାନୁଫ୍ୟାକ୍ଚରିଂ କାର୍ଯ୍ୟରେ ଅଧିକ ଆପଣ ଧ୍ୟାନ ଦିଅନ୍ତୁ। ଶୀଘ୍ର ହିଁ ଆପଣଙ୍କର ସ୍ୱପ୍ନ ପୂରଣ ହେବ। ଶୀଘ୍ର ହିଁ ଆପଣଙ୍କ ସ୍ୱପ୍ନ ପୂରଣ ହେବା କାରଣରୁ ମନ ଖୁସି ହେବ। ତା ସହିତ ଆପଣ ଆପଣଙ୍କର କାର୍ଯ୍ୟକୁ ନୂଆ ନାଁ ଦେବେ। ଏହା ସହିତ ଯଦି କହିବା, ଖୁସି ରହିବା ପାଇଁ ସବୁବେଳେ ଆପଣ ଏ 2 ଦିନରେ ଟ୍ରାଏ କରନ୍ତୁ। ପତି ପତ୍ନୀଙ୍କ ସମ୍ବନ୍ଧରେ ମଧୁରତା ଆସିବ। ବାହାରି ଲୋକଙ୍କର ଘରେ ହସ୍ତକ୍ଷେପ କରିବାକୁ ଆଦୌ ବି ଦିଅନ୍ତୁନି। ପ୍ରେମ ସମ୍ବନ୍ଧ କାରଣରୁ ମାନହାନିର ସମସ୍ୟା ମଧ୍ୟ ବନୁଛି। ଏ ଦିନରେ ଏମିତି କିଛି ଲୋକଙ୍କ ସହ ସାକ୍ଷାତ ହେବ, ଯିଏ ଆଗକୁ ଯାଇ ଆପଣଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହେବ। ବ୍ୟସ୍ତତା କାରଣରୁ ଆପଣ ଆପଣଙ୍କର ବ୍ୟକ୍ତିଗତ କାରଣ ପାଇଁ ସମୟ ବାହାର କରିବେ। ବିଦ୍ୟାର୍ଥୀଙ୍କ ପାଇଁ ସ୍କୁଲ ବା କଲେଜର ଗତିବିଧିରେ ଯୋଗଦାନ ନେବାର ମୌକା ମଧ୍ୟ ପ୍ରାପ୍ତ ହେବ। ଭୁଲ କାର୍ଯ୍ୟରେ ପଇସା ଆଦୌ ଲଗାନ୍ତୁ ନାହିଁ। ଭାବି ଚିନ୍ତି କାମ କରିବା ପାଇଁ ଟ୍ରାଏ କରନ୍ତୁ, କାରଣ ଏ କାରଣରୁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କର ହାତରୁ ବାହାରିପାରେ। ବ୍ୟାଙ୍କିଙ୍ଗ ତଥା ନିବେଶ ସମ୍ବନ୍ଧିତ କାର୍ଯ୍ୟ ନ ହେବା କାରଣରୁ ମନରେ ଚିଡ଼ଚିଡ଼ାପଣ ଆସିବ। କାର୍ଯ୍ୟ କ୍ଷେତ୍ରରେ ଯେଉଁ ଲାଭ ହାସଲ କରିବା ପାଇଁ ଚାହୁଁଥିଲେ, ତାକୁ ପାଇବା ପାଇଁ ପୁରା ସିଦ୍ଧତର ସହ ଆପଣ କାମ କରିବେ। ସଫଳତା ଆପଣଙ୍କୁ ମିଳିବ। କାମ କରିବାର ବଦଲା ପରିବର୍ତ୍ତନ ମଧ୍ୟ ଆପଣଙ୍କ ପାଇଁ ଆସୁଛି। ଏହା ଆପଣଙ୍କ ପାଇଁ ଫାଇଦାମାନ ହେବ। ପ୍ରଭାବଶାଳୀ ଲୋକଙ୍କ ସହ ସମ୍ପର୍କ କରିବେ। ପାରିବାରିକ ସମ୍ବନ୍ଧ ମଧୁର ରହିବ। ପ୍ରେମ ସମ୍ବନ୍ଧରେ ଆପଣଙ୍କର ଘନିଷ୍ଠତା ଆସିବ। ଚିନ୍ତାଜନକ ସ୍ଥିତିରେ ଦୂରତା ବନେଇକି ରଖନ୍ତୁ। ମୁଣ୍ଡ ବିନ୍ଧା, ସର୍ଭାଇକାଲ ପ୍ରୋବ୍ଲେମ୍ ଆପଣଙ୍କୁ ବିଶେଷ ଭାବରେ ଦେଖିବାକୁ ମିଳିବ। ଦିନର ଆରମ୍ଭରୁ ହିଁ ନିଜର ଖାସ୍ କାର୍ଯ୍ୟ କରିବା ପାଇଁ ଆପଣ ଟ୍ରାଏ କରନ୍ତୁ। ଏ ସମୟରେ ପରିବାର ସହ ଜଡ଼ିତ କୌଣସି ମହତ୍ତ୍ୱପୂର୍ଣ୍ଣ ଫଇସଲା ନେବାକୁ ପଡ଼ିପାରେ, ଯାହା ସକାରାତ୍ମକ ସାବ୍ୟସ୍ତ ହେବ। କୌଣସି ଖାସ୍ ସମ୍ପର୍କ ଦ୍ୱାରା ଆପଣଙ୍କୁ ଉପହାର ସ୍ୱରୂପ ମନପସନ୍ଦର ବସ୍ତୁ ମିଳିବ। ଜରୁରତ ଠାରୁ ଅଧିକ ଜିମ୍ମେଦାରୀ ନିଅନ୍ତୁନି। ଦ୍ୱିପହର ପରେ କୌଣସି ଅପ୍ରିୟ ସମାଚାର ମିଳିବା କାରଣରୁ ଘରେ ଉଦାସ ଦେଖା ଦେଇପାରେ। ଏ ସମୟରେ ମନୋବଳ ମଜବୁତ ରଖିବାର ଅତି ଆବଶ୍ୟକତା ରହିଛି। କୌଣସି ପଲିସିରେ ନିବେଶ କରିବାର ସମୟ ବନୁଛି। ବିଜନେସରେ ଯଦି କହିବା, ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ମହିଳାମାନେ ବିଶେଷ ଭାବରେ ନିଜର ବ୍ୟବସାୟ ପ୍ରତି ଅଧିକ ସଜାଗ ରହିବେ ଆଉ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କୁ କଠିନ ବ୍ୟବସାୟ କାରଣରୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବଡ଼ ପରିବର୍ତ୍ତନ ଦେଖାଦେବ। ତା ସହିତ ପତି ପତ୍ନୀଙ୍କ ସମ୍ବନ୍ଧ ମଧୁର ରହିବ ତଥା ଆପଣଙ୍କ ଜୀବନରେ ବଡ଼ ଧରଣର ପରିବର୍ତ୍ତନ ଆସିବ। କିନ୍ତୁ ଧ୍ୟାନ ରଖନ୍ତୁ, ପ୍ରେମ ସମ୍ବନ୍ଧର ସ୍ଥିତି ଆପଣଙ୍କ ଘରର ସ୍ଥିତିକୁ ଖରାପ ନ କରୁ। କୌଣସି ଖାସ୍ କାର୍ଯ୍ୟ ଆପଣଙ୍କର ସମ୍ପନ୍ନ ହେବ ଆଉ ଅନୁଭବୀ ଲୋକଙ୍କର ମାର୍ଗଦର୍ଶନ କୌଣସି ମୁସ୍କିଲ ସ୍ଥିତିରୁ ଆପଣଙ୍କୁ ସୁଧାରିବ। କୌଣସି ପୂର୍ବ ଯୋଜନାକୁ ସୁଲଝେଇବା ପାଇଁ ସମୟ ବହୁତ ଭଲ ଅଟେ। ଘରର ବଡ଼ ଲୋକଙ୍କର ଆଶୀର୍ବାଦ ଆଉ ସହଯୋଗ ଆପଣଙ୍କର ବନି ରହିବ। ନିଜ ବ୍ୟକ୍ତିଗତ କାର୍ଯ୍ୟକୁ ନଜରଅନ୍ଦାଜ କରି ଅନ୍ୟକୁ ଟାଇମ୍ ସ୍ପେଣ୍ଡ କରିବାକୁ ଦିଅନ୍ତୁ, ଯାହାଦ୍ୱାରା ନକାରାତ୍ମକ ପ୍ରଭାବ ଆପଣଙ୍କ କାମ ଉପରେ ପଡ଼ିବ। କୌଣସି ନା କୌଣସି ବାଦ ବିବାଦ ସ୍ଥିତିଠାରୁ ଦୂରେଇ ରୁହନ୍ତୁ, କାହିଁକି ନା ଏହାଦ୍ୱାରା ଆପଣଙ୍କର ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟବଧାନ ମଧ୍ୟ ଆସିପାରେ। ତା ସହିତ ବ୍ୟବସାୟ ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଏ ସମୟରେ ଆପଣଙ୍କୁ ବିଶେଷ ଭାବରେ ମିଳିପାରେ। ତା ସହିତ ଯଦି କହିବା, କାର୍ଯ୍ୟର ପ୍ରଭାବ ଅଧିକ ରହିବ, ଯେଉଁ କାରଣ ପାଇଁ ଆପଣ ଥକାପଣ ମଧ୍ୟ ଅନୁଭବ କରିବେ। ସରକାରୀ ଚାକିରି କରୁଥିବା ବ୍ୟକ୍ତିଙ୍କୁ ସ୍ପେଶିଆଲ ଦାୟିତ୍ୱ ମିଳିପାରେ। ପତି ପତ୍ନୀଙ୍କ ଭିତରେ କୌଣସି ଛୋଟ କଥାବାର୍ତ୍ତାକୁ ନେଇ ମନମୁଟାବର ସ୍ଥିତି ରହିପାରେ। ନିଜ ସ୍ୱଭାବରେ ପରିପକ୍ୱତା ଆଣନ୍ତୁ। ବିବାହ ଯୋଗ୍ୟ ଲୋକଙ୍କ ପାଇଁ କୌଣସି ଖାସ୍ ସ୍ଥିତି ଆସିପାରେ ବା ଖାସ୍ ଆପଣଙ୍କ ପାଇଁ ପ୍ରସ୍ତାବ ଆସିପାରେ। ସବୁ ସ୍ଥିତିରେ ଆପଣ ସଜାଗ ରୁହନ୍ତୁ। ନିଜର ଖାଦ୍ୟପେୟରେ ଆରାମର ଆପଣ ବିଶେଷ ଧ୍ୟାନ ରଖନ୍ତୁ। ଘରେ କୌଣସି ନୂଆ ବସ୍ତୁ ବା ଇଲେକ୍ଟ୍ରୋନିକ୍ ଜିନିଷ କିଣାକିଣି ମଧ୍ୟ ହୋଇପାରେ। ଜମି ବାଡ଼ି ସମ୍ବନ୍ଧିତ କାର୍ଯ୍ୟ ଉପରେ ଆପଣ ଧ୍ୟାନ ଦିଅନ୍ତୁ। ମହିଳା ବର୍ଗଙ୍କୁ ନିଜର ଯୋଗ୍ୟତା ଆଉ କାର୍ଯ୍ୟକ୍ଷମତା ଦ୍ୱାରା ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧି ହାସଲ ହେବ। ନିଜର ଉପଲବ୍ଧି ଅନ୍ୟ ସାମ୍ନାରେ ଅଧିକ ବଖାଣି କରନ୍ତୁ ନାହିଁ। କୌଣସି ସମ୍ପର୍କିତଙ୍କ ସହିତ କୌଣସି ମାମୁଲି କଥାରେ ଲଢ଼େଇ ଝଗଡ଼ା ହୋଇପାରେ। ଠିକ୍ ହେବ କି ଛୋଟ ମୋଟ କଥାକୁ ଆପଣ ଆଦୌ ବି ନଜରଅନ୍ଦାଜ କରନ୍ତୁନି, ନହେଲେ ପ୍ରୋବ୍ଲେମରେ ପଡ଼ିବେ। ଯୁବବର୍ଗଙ୍କୁ ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦେବାର ଅତି ଆବଶ୍ୟକତା ରହିଛି। କାର୍ଯ୍ୟ କ୍ଷେତ୍ରରେ ବ୍ୟବସାୟୀର ସ୍ଥିତି ପୂର୍ବବର୍ତ୍ତୀ ରହିବ। ଆର୍ଥିକ ମାମଲାରେ ଘରର କୌଣସି ବରିଷ୍ଠ ବ୍ୟକ୍ତିଙ୍କର ମାର୍ଗଦର୍ଶନ ଆଉ ସହଯୋଗ ଆପଣଙ୍କ ପାଇଁ ଉପଯୋଗ ସାବ୍ୟସ୍ତ ହେବ। ଚାକିରି ପେଶା ବ୍ୟକ୍ତିଙ୍କୁ ସାବଧାନ ରଖିବାର ଆବଶ୍ୟକତା ରହିଛି। କୌଣସି ବରିଷ୍ଠ ବ୍ୟକ୍ତି ବା ଉଚ୍ଚ ଅଧିକାରୀଙ୍କ ସହ ବିବାଦୀୟ ଝଗଡ଼ା ମଧ୍ୟ ହୋଇପାରେ। ପାରିବାରିକ ବାତାବରଣ ସୁଖଦପୂର୍ଣ୍ଣ ରହିବ। ପତି ପତ୍ନୀ ଜଣେ ଆଉ ଜଣଙ୍କର ଭାବନାକୁ ସମ୍ମାନ କରିକି ହିଁ ରଖିବେ। ପ୍ରେମ ଆଉ ରୋମାନ୍ସରେ ଘନିଷ୍ଠତା ଆପଣଙ୍କର ବଢ଼ିବ। ଅନିୟମିତ ଖାଦ୍ୟପାନ କାରଣରୁ ଲିଭର ଭଳି ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ତା ସହିତ ଆପଣ ଘର ସମ୍ବନ୍ଧିତ ନିଜର ଦାୟିତ୍ୱକୁ ବହୁତ ହି ଭଲ ରୂପରେ ନିଭାଇବେ। ତା ସହିତ ମିଡ଼ିଆ ତଥା ସମ୍ପର୍କ ସୂତ୍ର ଦ୍ୱାରା ଏମିତି କିଛି ଇନଫର୍ମେସନ୍ ଆପଣଙ୍କୁ ମିଳିବ, ଯେଉଁ କାରଣ ପାଇଁ ଆପଣଙ୍କ କାମ ବହୁତ ଆସାନରେ ପୂରଣ ହେବ। ମହିଳାମାନେ ନିଜର ଘରେଲୁ ତଥା ବ୍ୟବସାୟିକ କାର୍ଯ୍ୟକୁ ସରଳ ସଫଳତାର ସହ ପୂର୍ଣ୍ଣ କରିବେ। ମାତା ପିତାଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ଚିନ୍ତାର କାରଣ ବନିବ। ନିଜ ଇଚ୍ଛାର ପୂର୍ତ୍ତି ପାଇଁ ଆପଣଙ୍କୁ ଅତିରିକ୍ତ ପ୍ରୟାସ କରିବା ପାଇଁ ମଧ୍ୟ ପଡ଼ିପାରେ। କଥାବାର୍ତ୍ତା କରିବା ସମୟରେ ଆପଣ ସାବଧାନ ରୁହନ୍ତୁ, କାରଣ ଆପଣଙ୍କର କୌଣସି ଭୁଲ କଥା ସାମ୍ନାବାଲାକୁ ଆଘାତ ମଧ୍ୟ ପହଞ୍ଚାଇପାରେ। ତେଣୁ ଆପଣ ସଚେତନ ରୁହନ୍ତୁ। ଚାଲୁଥିବା ପ୍ରୋବ୍ଲେମରୁ ଆପଣଙ୍କୁ ସଫଳତା ମିଳିବ। କେବଳ ଧୈର୍ଯ୍ୟ ଓ ପରିଶ୍ରମର ଆପଣଙ୍କୁ ଆବଶ୍ୟକତା ରହିଛି। ଏତିକି ଯଦି କରିବେ, ଆପଣଙ୍କୁ ଜୀବନରେ ବହୁତ ଅଧିକ ସଫଳତା ପ୍ରାପ୍ତ ହେବ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।